ଶରାବନ୍ ମାସେ ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଶିବପୀଠମାନଙ୍କୁ ଗହଲ ଚହଲ ଦେଖବାର୍କେ ମିଲିଥିସି। ରାଇଜ୍ ବାହାରୁ ବି ମହାଦେବଙ୍କର ଭକ୍ତମାନେ ଆସିଥିସନ୍, ଚାଲି ଚାଲିକରି ଆସିଥିସନ୍, ମାନସିକ କରି କରି ଆସିଥିସନ୍, ମହାପ୍ରଭୁଙ୍କର ଠାନେ ପାଏନ୍ ଢାଲିଥିସନ୍। ସେ ଭିତରେ ଗୁଟେ ନାଁ କରା ଶିବପୀଠ ହେଉଛି ଝାରସୁଗୁଡା ଜିଲ୍ଲାର କୋଇଲିଘୋଘର। ହେନ୍ତା ତ ପର୍ଯ୍ୟଟନ ଜାଗା ହିସାବେ ଇ ଜାଗାର ବନେ ନାଁ ରହିଛି, କିନ୍ତୁ ତାର୍ ସାଙ୍ଗେ ଫିର୍ ସେନେ ମହାଦେବଙ୍କର ମନ୍ଦିର ରହିଛେ। ଶରାବନ୍ ମାସେ ଦୁରିଆ ଦୁରିଆନୁ ଲୋକ୍ ଆସିଥିସନ୍ ଇଠାନେ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ସାଙ୍ଗେ ସେନର୍ ଯେନ୍ ଶାନ୍ତ ସୁନ୍ଦର ପରିବେଶ, ସେଠାନେ କିଛି ସମୟ ରହିକରି ଜାଗା ବୁଲିକରି ଯାଇଥିସନ୍। ତ ଇହାଦେ ଶରାବନ୍ ମାସେ କୋଇଲିଘୋଘର ଠାନେ କେନ୍ତା ଭିଡ଼ ଜମୁଛେ, କାଣା କହୁଛନ୍ ସେଠାନକେ ଆସୁଥିବାର ଭକ୍ତମାନେ, ଆସୁନ୍ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଝାରସୁଗୁଡା ଜିଲ୍ଲା ଲଖନପୁର୍ ବ୍ଲକ୍ କୁଶମେଲବାହାଲ୍ ଠାନେ ରହିଛେ କୋଇଲିଘୋଘର୍ ଜଳପ୍ରପାତ୍। ଶରାବନ୍ ସୋମବାର୍ ଦିନେ ମହାଦେବ ବାବାଙ୍କର ଦର୍ଶନ କରବାର୍ ଲାଗି ଇଠାନେ ଭକ୍ତଙ୍କର ଭିଡ ହେସି। କୋଇଲିଘୋଘର ଗୁଟେ ବନେ ଦିନର୍ ପୁରୁଣା ଶୈବପୀଠ, ହେଥିର୍ଲାଗି ଇଠାନକେ କାହିଁ କେନ୍ ଦୂରିଆନୁ ବି ଭକ୍ତମାନେ ଆସିଥିସନ୍। ମହାଦେବ ବାବାଙ୍କୁ ଦର୍ଶନ କରବାର୍ ଲାଗି ଇଠାନେ ଆସବାର୍ ସାଙ୍ଗେ ମାନସିକ କରିକିରି ବି ଆସିଥିସନ୍, ବାବାଙ୍କର ପାଖେ ପାଏନ୍ ରୁକସନ୍। ଇଠାନକେ ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ଼ର ଭକ୍ତମାନେ ଖାସ୍ କରି ଆସିଥିସନ୍। ତାର୍ ବାହାରେ ପଡୋଶୀ ଛତିଶଗଡନୁ ବି ଭକ୍ତ ଆସୁଛନ୍। ଧିରେଧିରେ କୋଇଲିଘୋଘର ପୀଠର୍ ନାଁ ବି ବଢୁଛେ, ଲୋକମାନେ ଅଧିକା ସଚେତନ ହେଉଛନ୍, ଜାନୁଛନ୍, ଏ ପୀଠକେ ଆସୁଛନ୍। ସରକାର୍ ଇ ଜାଗାକେ ଆର୍ ଟିକେ ଧ୍ୟାନ ଦେଲେ ଆହୁରି ବିକାଶ କାମ ହେଇପାରବା।
ଏଇଟା ମହାପ୍ରଭୁ ଦର୍ଶନ କରି ଆଇଛୁ ଦୂରିଆନୁ, ଯେନ୍ତା ହଉ ଆମର ଜୀବନଟା ଥଣ୍ଡା ହେବା, ଆମର ଆତ୍ମାଟା ବୋଲି ଆଇଛୁ। ବଡ଼ା ଖୁଶ ଅଛୁ ଆମେ, କେତନି ଖୁଶ ଅଛୁ।
हाँ, भोले बाबा की जय। ଆମେ ଅନେକ କ୍ଷଣ ମଜାକୁ ଏଇଠୁ ଦେଖି ଏଇଠୁ ଇନକେ ଭଲ ଲାଗଲା ଯେ ଜାଗାଟା ସବୁ ନେତା ମାଝି ଟିକେ ବାହାରି ନା ହୁଏ, ଦେଖମୁ ତାକୁ ବୋଲି ଆଇଛୁ।
ଆମର ଛତିଶଗଡ ନୁ ବେଶୀ ପର୍ଯ୍ୟଟକ ଆସୁଛନ୍ ଇନକେ, ବହୁତ ଦୂରିଆ ଦୂରିଆନୁ। ଆଉ ଆମର ସମ୍ବଲପୁର, ଝାରସୁଗୁଡା, ସୁନ୍ଦରଗଡ ସବୁଆଡେ ଆସୁଛନ୍। ଇନ ଭିଡ ତ ସବୁବେଳେ ଭିଡ ଯେ ଆମର ଶ୍ରାବଣ ସୋମବାରକେ ବେଶୀ କରି ଟିକେ ଆସୁଛନ୍, ଆଉ ନହେଲେ ବାକି ବେଲେ ତ ଆମେ ପିକନିକ କରବାରେ ଯାଉଛନ୍ ଯେ।
ଜଙ୍ଗଲ, ଡଙ୍ଗର, ଝରଣା, ପାଏନ୍, ପ୍ରାକୃତିକ ପରିବେଶ ଲାଗି ଯେନ୍ମାନେ ଆସିଥିସନ୍ ବାବାଙ୍କର ଦର୍ଶନ କରବାର୍ ସାଙ୍ଗେ ଇନର୍ ପ୍ରାକୃତିକ ପରିବେଶ ନେ କିଛି ସମୟ ବିତେଇଥିସନ୍। ଇଠାନର୍ ସୁନ୍ଦର ପରିବେଶ ଲାଗି ନା ତାର୍ କୋଇଲିଘୋଘର ଶାନ୍ତି କୁଟୀର। ମନ୍ଦିର ନେ ସବୁବେଲେ ତ ଭକ୍ତମାନଙ୍କର ଭିଡ଼ ରହିସି, କିନ୍ତୁ ଶ୍ରାବଣ ମାସର ସୋମବାର ବେଲେ ଟିକେ ଅଧିକା ଭିଡ଼ ରହିସି। ବାକି ସମିଆ ବେଲକେ ବି ପର୍ଯ୍ୟଟକମାନେ ଆସିଥିସନ୍, ମହାପ୍ରଭୁଙ୍କର ଦର୍ଶନ କରି କରି ବୁଲାବୁଲି କରବାର ଉତାରୁ ଘରକେ ଫିରିଥିସନ୍।
मैं यहाँ बहुत पहले से आती हूँ और यहाँ का माहौल बहुत अच्छा है, बहुत शांत है। यहाँ पर बहुत ही ज्यादा मान्यता है इस जगह का कि यहाँ पे जो भी आप मनोकामना मांगेंगे बाबा वो पूरा करते हैं। आप अपने पूरे सच्चे दिल से यहाँ पर आएंगे तो बाबा आपकी मनोकामना पूरी दिल से पूरा करेंगे। प्राकृतिक सुंदरता के हिसाब से अगर हम कोइलीघोघर को बोले तो कोइलीघोघर बहुत ज्यादा सुंदर जगह है। यहाँ पर आप देख सकते हैं, यहाँ पे वाटरफॉल भी है बहुत बड़ा सा। मैं यहाँ पर बहुत पहले से आ रही हूँ, बहुत पहले बोले तो जब मैं छोटी थी तब से आ रही हूँ। जैसे गवर्नमेंट सब टूरिस्ट प्लेस को इम्पोर्टेंस दे रही है, यहाँ पर के हिसाब से दे रही है, बट उतना भी नहीं दे रही है। तो हम चाहते हैं कि यहाँ पे और अच्छे डेवलप हो, क्योंकि बहुत पुराना और बहुत ही ज्यादा मानने वाला जगह है।
ଗୁଟେ ଆଡ଼େ ଝରନ୍ ପାଏନ୍ ଆର୍ ଗୁଟେ ଆଡ଼େ ମହାପ୍ରଭୁଙ୍କର ମନ୍ଦିର। ଯେନ୍ମାନେ ବି ଆସିଥିସନ୍, ଦର୍ଶନ କରିଥିସନ୍, ତାର୍ ସାଙ୍ଗେ ଇ ପରିବେଶ ନେ କିଛି ସମୟ ରହିଥିସନ୍। ଶରାବନ୍ ମାସ ଯାକ ଇଠାନେ ଭକ୍ତଙ୍କର ଭିଡ଼ ଲାଗୁଥିବାର ବେଲକେ ଖାସ୍ କରି ସୋମବାର ହେଲେ ଭିଡ଼ ଟିକେ ଅଧିକା ରହିଥିସି। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।